ସାଙ୍ଗମାନେ, ଆମ ଭାନୂପୁର ବାସନ୍ତୀ ମେଳା ବୁଲିବା ପାଇଁ ଚାହୁଁଛନ୍ତି, ହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୁଲିବା ପାଇଁ। ତ ଆଜି ସନ୍ଧ୍ୟାବେଳେ ମୁଁ ବାହାରିଥିଲି ଆମ ବାସନ୍ତୀ ମେଳା ବୁଲିବା ପାଇଁ, କାହିଁକିନା 2 ଦିନ ହେଲାଣି ବାସନ୍ତୀ ମେଳା ହେଲାନି, ହେଲେ ମୁଁ ସେ ମେଳାକୁ ଯାଇନଥିଲି। ସେଇଥିପାଇଁ ତ ଗେଲିକୁ ନ ନେଇ ମୁଁ ବାହାରି ଯାଇଥିଲି ବାସନ୍ତୀ ମେଳା ବୁଲିବା। 2 ଦିନ ହେଲାଣି ମେଳା ବସିଲାଣି, ବାକି ମୁଁ ତ ଯାଇନଥିଲି। ହଁ ସାଙ୍ଗମାନେ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ବାସନ୍ତୀ ମେଳାଟି ଆମ ରତେଇ ଭାନୂପୁର ପାଖରେ ହଉଛି। ଆଉ ଏତିକି ଭିତରେ ମୁଁ ମେଳା ପାଖରେ ପହଞ୍ଚି ଯାଇଥିଲି। ପହଞ୍ଚିବା ପରେ ଗାଡିଟିକୁ ରଖି ଯେତେବେଳେ ଆସୁଥିଲି, ମୋର ଦୁଇ ଭାଇ ଦେଖାଇ ଯାଇଥିଲେ। ମାନେ କହିଲେ, "ଭାଇ, ଆମେ ବି ମେଳା ବୁଲିବା ପାଇଁ ଆସିଛୁ।" କହିଲି, "ଚାଲ ତାହେଲେ ସାଙ୍ଗରେ ବୁଲି ଆସିବା।" ତାପରେ ଆମେ ସିଧା ପଶି ଯାଇଥିଲୁ ମେଳା ଭିତରକୁ। ପଶିଲା ପରେ ନାମ କୀର୍ତ୍ତନ ତ ଚାଲିଥିଲା, ସହିତ ଲୋକମାନଙ୍କ ଭିଡ ବହୁତ ଥିଲା। ଭିତରେ ବର୍ଷକୁ ଥରେ ମାତ୍ର ଏଇ ଭାନୂପୁରରେ ଆମ ବାସନ୍ତୀ ମେଳା ହୁଏ। ସେଇଥିପାଇଁ ତ ଲୋକମାନେ ଅପେକ୍ଷା କରି ବସିଥାନ୍ତେ ବାସନ୍ତୀ ମେଳା କେବେ ହବ। ପ୍ରଥମେ ପଳେଇ ଆସିଲେ ଆମ ବାସନ୍ତୀ ମାଙ୍କୁ ଟିକେ ଜୁହାର ହବା ପାଇଁ, କାହିଁକିନା ମେଳା ଆସି ଯଦି ମାଙ୍କୁ ଦେଖା ନ କରି ଯଦି ପଳେଇଯିବି, ତାହେଲେ ମତେ ଭଲ ଲାଗିବ। ସେଇଥିପାଇଁ ତ ମୁଁ ପ୍ରଥମେ ଯାଇ ତାଙ୍କୁ ଟିକେ ପ୍ରଣାମ କରି ପଳେଇ ଆସିଲି। ଏପଟେ ନାମ କୀର୍ତ୍ତନ ସହିତ ବହୁତ ସାରା ଦୋକାନ ବାଡି ଗୁଡାକ ବସିଥିଲା, ଯେପରିକି ପିଲାମାନଙ୍କ ଖେଳିବା ଜିନିଷ ଠାରୁ ଖେଳିବା ପର୍ଯ୍ୟନ୍ତ ସବୁ କିଛି ଥିଲା। ସେପଟେ ବୁଲିକି ଆସିଲା ବେଳେ ମୋର କିଛି ଭାଇ ମାନେ ମୋର କିଛି ସବସ୍କ୍ରାଇବର ମାନେ ଦେଖାଇଥିଲେ। ମୋ ସାନ ଭାଇର ସାଙ୍ଗ ସହିତ ମୋର ବି ଛୋଟ ଛୋଟ ଭାଇ ମାନେ, ତାଙ୍କ ସହିତ ଟିକେ କଥା ହେଇସାରି ମୁଁ ପଳେଇ ଆସିଲି ଟିକେ ନାମ କୀର୍ତ୍ତନ ପାଖକୁ, କାହିଁକିନା କାଲି ଏଠାରେ ମହୋତ୍ସବ ହବାର ଅଛି। ସେଇଥିପାଇଁ ତ 2 ଦିନ ହେଲାଣି ନାମ କୀର୍ତ୍ତନ ସହିତ ପୂଜା ବି ଚାଲିଛି। ଆପଣ ମାନେ କାହିଁକି ୱେଟ୍ କରୁଛନ୍ତି? ମହୋତ୍ସବ ଖାଇବା ପାଇଁ ପଳେଇ ଆସନ୍ତୁ। ଏତିକି ଭିତରେ ମୋର ଜଣେ ସାନ ଭାଇ ମତେ ନେଇ ଆସିଥିଲେ ଆଇସ୍କ୍ରିମ ଦୋକାନ ପାଖକୁ। ତାଙ୍କ ସହିତ ଟିକେ ଆଇସ୍କ୍ରିମ ମିଶି ଖାଇସାରିବା ପରେ ମୁଁ ପଳେଇ ଆସିଥିଲି ଟିକେ ଭେଲପୁରୀ ଦୋକାନ ପାଖକୁ, କାହିଁକିନା ଗେଲି ମତେ କଲ୍ କରି କହିଲା କି ମୋ ପାଇଁ କିଛି ଖାଇବା ଜିନିଷ ନେଇକି ପଳେଇ ଆସ। ସେ ମେଳା ଆସି ନାହିଁ, କହୁଥିଲା କାଲି ମହୋତ୍ସବ ଖାଇବା ପାଇଁ ଆସିବ। ସେଥିପାଇଁ ମୁଁ ଆଜି ଏକା ପଳେଇ ଆସିଲି। ଆଉ ସେଠୁ ଭେଲପୁରୀ ନେଇ ମୁଁ ସିଧା ବାହାରି ଗଲି ଘରକୁ ନା ମତେ ଆଉ ଗୋଟେ ଜାଗାରୁ ଆଜି ଇନଭାଇଟ୍ ଅଛି। ଆଉ ସେଇଥିପାଇଁ ତ ମୁଁ ଜଲ୍ଦି ଜଲ୍ଦି ସେଠୁ ବାହାରି ପଡି ପଳେଇ ଆସିଲି ଘର ପାଖକୁ। ରାସ୍ତାରେ ପୁଣି ଗେଲି କଲ୍ କରି କହିଲା କି ମୋ ପାଇଁ ପୁଚୁକା ନେଇକି ଆସ। ସେଇଥିପାଇଁ ମୁଁ ନୂଆଗାଁ ମାର୍କେଟ ଭିତରକୁ ଯାଇ ମଉସାଙ୍କ ପାଖରୁ ପୁଚୁକା କିଛି ଅର୍ଡର କରିଦେଇଥିଲି। ନୂଆଗାଁ ମାର୍କେଟରେ ଏଇ ମଉସା ହିଁ ବହୁତ ବଢିଆ ପୁଚୁକା ଦିଅନ୍ତି। ଆପଣ ମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଯଦି ଖାଇବି ନାହାନ୍ତି, ତାହେଲେ ଥରେ ଆସି ନିହାତି ଖାଆନ୍ତୁ। ଏତିକି ଭିତରେ ମୁଁ ଆସି ପହଞ୍ଚିଥିଲି ଆମ ଘର ପାଖାପାଖି। ପହଞ୍ଚିଲା ପରେ ପାଗଲକୁ କହିଲି, "ପାଗଲ, ତୁ ଏସବୁ ଜିନିଷ ନେଇକି ଘର ପାଖକୁ ଯା, ଭାଉଜକୁ କହିଦେବୁ ମୁଁ ଆଉ ଗୋଟେ ଜାଗାକୁ ଗଲି।" ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ତ ଏଇଠି ରହିଲି। ପୁଣି ଦେଖା ହବ କାଲି ଆଉ ଗୋଟେ ବାସନ୍ତୀ ମେଳାରେ। ଯେ ଆମ ଭାନୂପୁର ବାସନ୍ତୀ ମେଳା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ହଁ, ପାର୍ଟ 2 ଦେଖିବା ପାଇଁ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।